ପାରେ। ତେଣୁ ବିଜେପି ଯେହେତୁ କେନ୍ଦ୍ରରେ ସରକାର ଅଛି, ସିଏ ତାର ଓଡ଼ିଶା ଉପରେ ନଜର, ଓଡ଼ିଶା ଉପରେ ତାଙ୍କର ନଜର ଥିଲା। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ସେମାନେ ଗୋଟେ ଫାଉଣ୍ଡେସନର ଆବଶ୍ୟକତା କରୁଥିଲେ, ଯେଉଁ ଫାଉଣ୍ଡେସନଟାକୁ ରଘୁବର ଦାସଙ୍କର ଆସିବାଟା ଗୋଟେ କାକତାଳୀୟ ହେଲା। ରଘୁବର ଦାସ ସେଇଥିପାଇଁ ଆସିଥିଲେ ବୋଲି ମୁଁ କହିପାରିବି ନାହିଁ। ତ ବିରୋଧୀ ଦଳ ଅଭିଯୋଗ କରିଥିଲେ ନିର୍ବାଚନ କମିଶନଙ୍କ ପାଖରେ, ନିର୍ବାଚନ କମିଶନ ତ ତାକୁ ନଜର ଅନ୍ଦାଜ କଲେ। ହଁ, ତେଣୁ ସେଟାକୁ ଆମେ ଆଉ ତ ଅଧିକ କିଛି କହିପାରିବା ନାହିଁ। ତାଙ୍କୁ ମାନେ ରାଜ୍ୟପାଳ ହେଉଛନ୍ତି ତ ସେଣ୍ଟରର ଏଜେଣ୍ଟ, କେନ୍ଦ୍ର ବା ରାଷ୍ଟ୍ରପତିଙ୍କର ଏଜେଣ୍ଟ ଭାବରେ କାର୍ଯ୍ୟ କରନ୍ତି। ରାଷ୍ଟ୍ରପତି ତ ଆଉ ସବୁ ରାଜ୍ୟକୁ ଯାଇପାରିବେ ନାହିଁ, ସବୁ ରାଜ୍ୟର ତଦାରଖ କରିପାରିବେ ନାହିଁ। ରାଷ୍ଟ୍ରପତିଙ୍କ ତରଫରୁ ରାଜ୍ୟପାଳ ରାଜ୍ୟମାନଙ୍କର ଦାୟିତ୍ୱ ତଦାରଖ କରନ୍ତି, ପ୍ରତିନିଧି ଭାବରେ କାର୍ଯ୍ୟ। ରାଜନୀତିରେ ଯେଉଁ କହନ୍ତିନି ଯେକୌଣସି everything is fair in law, war and ଏବେ ହେଇଯାଇଛି ପଲିଟିକ୍ସ। ପଲିଟିକ୍ସଟା ବି ଗୋଟେ ପ୍ରକାର ଯୁଦ୍ଧ, ବୁଝିପାରୁଛନ୍ତି ତ? ତେଣୁ କେଉଁ ରାଜନୈତିକ ଦଳ କେଉଁ ନୀତି ଆପଣେଇବ, କେଉଁ ରାଜନୈତିକ ଦଳ କ୍ଷମତା ଦଖଲ କରିବା ପାଇଁ କାହାକୁ କେଉଁ କେଉଁ ସୂତ୍ରଟାକୁ ପ୍ରୟୋଗ କରିବ, ସେଇଟା ସେ ରାଜନୈତିକ ଦଳର କାର୍ଯ୍ୟ। ବିରୋଧୀ ଅଭିଯୋଗ କରୁଥିଲେ, ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ଯେ ରଘୁବର ଦାସଙ୍କୁ ବିଜେଡ଼ି କ୍ଷମତା ଦଖଲ ପାଇଁ ବିଜେପି ଏଠିକି ପଠେଇଥିଲା, ଏହା ସତ୍ୟ ହୋଇପାରେ, ଆମେ ମନା କରୁନୁ, ଅସ୍ୱୀକାର କରୁନୁ, କିନ୍ତୁ ସେଇଟା ଦଳୀୟ ଷ୍ଟ୍ରାଟେଜି। ସେମାନେ ବାଇ ହୁକ୍ ଅର୍ କ୍ରୁକ୍ ବା ଯେକୌଣସି କଳେ ବଳେ କୌଶଳେ କ୍ଷମତା ହାତେଇବା ପାଇଁ ଯେଉଁ ରାସ୍ତା ବି ଆପଣା ଯାଇପାରେ। ତେଣୁ ବିଜେପି ଯେହେତୁ କେନ୍ଦ୍ରରେ ସରକାର ଅଛି, ସିଏ ତାର ଓଡ଼ିଶା ଉପରେ ନଜର, ଓଡ଼ିଶା ଉପରେ ତାଙ୍କର ନଜର ଥିଲା। ଓଡ଼ିଶାରେ କ୍ଷମତା ଦଖଲ ପାଇଁ ସେମାନେ ଗୋଟେ ଫାଉଣ୍ଡେସନର ଆବଶ୍ୟକତା କରୁଥିଲେ, ଯେଉଁ ଫାଉଣ୍ଡେସନଟାକୁ ରଘୁବର ଦାସଙ୍କର ଆସିବାଟା ଗୋଟେ କାକତାଳୀୟ ହେଲା। ରଘୁବର ଦାସ ସେଇଥିପାଇଁ ଆସିଥିଲେ ବୋଲି ମୁଁ କହିପାରିବି ନାହିଁ, କିନ୍ତୁ ରଘୁବର ଦାସ ଏଠିକି ଆସି ରାଜ୍ୟପାଳ ଆସିବା ପରେ ସେ କାକତାଳୀୟ ହୋଇପାରେ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଯେତେ ସବୁ ଚାଲିଲା, ବିଭିନ୍ନ ଜିଲ୍ଲା ଗସ୍ତ, ଇଏ ଗସ୍ତ, ଯୋଜନା, କେନ୍ଦ୍ରୀୟ ଯୋଜନାର ତଦାରଖ, ସେଇଟା ଗୋଟେ ବିଜେପି ପାଇଁ ଗୋଟେ ଫାଉଣ୍ଡେସନ ପକାଇଦେଲା। ଏଇଟା ବିଜେପି ଯେଉଁ ଆସିଲା କ୍ଷମତାକୁ, ଯଦି ଆମେ କହିବା ପ୍ରଥମ ରେଡ଼୍ କାର୍ପେଟଟା ରଘୁବର ଦାସ ବିଛେଇ ଦେଇଥିଲେ, ଏଟାକୁ ଅସ୍ୱୀକାର କରିପାରିବେ ନାହିଁ। ଯେ ସେଇଟା ଉଦ୍ଦେଶ୍ୟମୂଳକ ଥିଲା କି ରଘୁବର ଦାସଙ୍କର ବଦାନ୍ୟତା, ସହୃଦୟତା ବା ଜଣେ ସାଧାରଣ କର୍ମୀ ଭାବରେ ଲୋକଙ୍କ ସେବା କରିବାର ମାନସିକତା ଥିଲା, ସେଇଟା ସିଏ ଜାଣିଥିବେ। କିନ୍ତୁ ରଘୁବର ଦାସଙ୍କର କାର୍ଯ୍ୟକ୍ରମ ବିଜେପି ପାଇଁ ଯଥେଷ୍ଟ ସହାୟକ ହେଇଛି।
କିନ୍ତୁ ଜଣେ ରାଜ୍ୟପାଳ ହୋଇ ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ସରକାରୀ କାର୍ଯ୍ୟକ୍ରମ ଯୋଗ ଦେବା କିଛି ବଡ଼ କଥା ନୁହେଁ, କିନ୍ତୁ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ କରୁଥିଲେ।
ସେ ଦଳୀୟ କାର୍ଯ୍ୟକ୍ରମରେ ଓଡ଼ିଶାରେ ପ୍ରାୟତଃ ଯୋଗ ଦେଇନଥିଲେ। ଦଳୀୟ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ତାଙ୍କ ରାଜ୍ୟ ଝାଡ଼ଖଣ୍ଡରେ। ହେଲା, ଝାଡ଼ଖଣ୍ଡରେ ଯେଉଁ ଯୋଗ ଦେଇଥିଲେ, ଦଳୀୟ ପ୍ରଚାର ବେଳେ ଉପସ୍ଥିତ ଥିଲେ, ଏସବୁ ଯେଉଁ ଅଭିଯୋଗ ଆସିଥିଲା ତାକୁ ନେଇକି ତ ବିରୋଧୀ ଦଳ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଥିଲେ। ଏଇଟା ଅଶୋଭନୀୟ। ଜଣେ ରାଜ୍ୟପାଳ ଯିଏକି ସାମ୍ବିଧାନିକ ପଦପଦବୀରେ ଅଛନ୍ତି ଆପଣମାନେ, ସେମାନେ କୌଣସି ରାଜନୈତିକ ଦଳୀୟ ପ୍ରଚାରରେ ରହିବା ଉଚିତ ନୁହେଁ। କିନ୍ତୁ ସେତେବେଳେ ତ ବିରୋଧୀ ଦଳ ଅଭିଯୋଗ କରିଥିଲେ ନିର୍ବାଚନ କମିଶନଙ୍କ ପାଖରେ, ନିର୍ବାଚନ କମିଶନ ତ ତାକୁ ନଜରଅନ୍ଦାଜ କଲେ। ହଁ, ତେଣୁ ସେଟାକୁ ଆମେ ଆଉ ତ ଅଧିକ କିଛି କହିପାରିବା ନାହିଁ।
ରାଜ୍ୟପାଳ ଏଇ ପ୍ରସଙ୍ଗଟା କାହିଁକି ଏବେ ମନକୁ ଆସୁଛି ନା, ଯେତେବେଳେ ରାଜ୍ୟପାଳ କିଛି ଦିନ ପୂର୍ବରୁ ଛାଡ଼ି ଦେଉଛନ୍ତି, ରାଜ୍ୟପାଳ ପଦରୁ ଇସ୍ତଫା ଦେଉଛନ୍ତି, ତାପରେ ପୁଣି ଯାଇ ବିଜେପିରେ ଜଏନ୍ କରୁଛନ୍ତି, ଆଉ ଠିକ୍ ଗୋଟେ ବର୍ଷ ପୂର୍ବରୁ ହିଁ ଆସିଥିଲେ, ସମସ୍ତଙ୍କ ମନରେ ସେଥିପାଇଁ ସନ୍ଦେହ ଜାତ ହେଉଛି। ହେଲେ ବିଜେପି କ'ଣ ରାଜ୍ୟପାଳଙ୍କୁ ପଲିଟିକାଲ ଏଜେଣ୍ଟ ଭାବରେ ବ୍ୟବହାର କରୁଥିଲେ କି?
ନାଇଁ, ସେଇ ବିଜେପି ରାଜ୍ୟପାଳଙ୍କୁ ମାନେ ରାଜ୍ୟପାଳ ହେଉଛନ୍ତି ତ ସେଣ୍ଟରର ଏଜେଣ୍ଟ, କେନ୍ଦ୍ର ବା ରାଷ୍ଟ୍ରପତିଙ୍କର ଏଜେଣ୍ଟ ଭାବରେ କାର୍ଯ୍ୟ କରନ୍ତି। ରାଷ୍ଟ୍ରପତି ତ ଆଉ ସବୁ ରାଜ୍ୟକୁ ଯାଇପାରିବେ ନାହିଁ, ସବୁ ରାଜ୍ୟର ତଦାରଖ କରିପାରିବେ ନାହିଁ। ରାଷ୍ଟ୍ରପତିଙ୍କ ତରଫରୁ ରାଜ୍ୟପାଳ ରାଜ୍ୟମାନଙ୍କର ଦାୟିତ୍ୱ ତଦାରଖ କରନ୍ତି, ପ୍ରତିନିଧି ଭାବରେ କାର୍ଯ୍ୟ କରନ୍ତି। ସିଏ ତାଙ୍କର ବିଜେପିର ପଲିଟିକାଲ ଏଜେଣ୍ଟ ଥିଲେ କି ବୋଲି କହିଲେ କଥାଟା ରାଷ୍ଟ୍ରପତିଙ୍କ ଆଡ଼କୁ ଅସମ୍ମାନ ହେଇଯିବ, କାରଣ ସେ ହେଉଛନ୍ତି ରାଷ୍ଟ୍ରପତିଙ୍କର ପ୍ରତିନିଧି। ବିଜେପିର ଏଜେଣ୍ଟ ବୋଲି ଥିଲେ ବୋଲି ଯଦି ବିରୋଧୀ ଦଳ ଅଭିଯୋଗ କରିପାରିବ, ଆମେ ସେ ଦିଗରେ ସେ ବିଜେପିର ଏଜେଣ୍ଟ ଥିଲେ ବୋଲି କହିପାରିବା ନାହିଁ। କିନ୍ତୁ ତାଙ୍କର କାର୍ଯ୍ୟକଳାପ, ସେ ଯେଉଁ କାର୍ଯ୍ୟକ୍ରମ କଲେ,